କରୋନା ମହାମାରୀରେ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ଦ୍ୱିତୀୟ ଲହର ଘାଇଲା ହୋଇଗଲା ପୁରା ଦେଶ। ତେବେ କରୋନାରେ ଯୁଝି ହୋଇ ଏବେ ବି ଅନେକ ଲୋକ ବିଛଣାରେ ପଡ଼ିଛନ୍ତି, ଆଉ ସେମାନଙ୍କୁ ଚିକିତ୍ସା ଯୋଗାଇବା ଲାଗି ଡାକ୍ତର ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। କରୋନା ମହାମାରୀ ଅତି ଭୟଙ୍କର ହୋଇଥିବାରୁ ରୋଗୀଙ୍କ ପାଖକୁ ଗଲେ ଡାକ୍ତରମାନେ ପିପିଇ କିଟ୍ ପିନ୍ଧି ଯିବାକୁ ବାଧ୍ୟ ହେଉଛନ୍ତି। ତେବେ ଏହାରି ମଧ୍ୟରେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ହସି ହସି ବେଦମ ହୋଇଯିବେ। ଦେଖିବାକୁ ମିଳୁଛି ଯେ ଜଣେ ଡାକ୍ତର ପିପିଇ କିଟ୍ ପିନ୍ଧି ଜଣେ ରୋଗୀଙ୍କ ପାଖକୁ ଯାଉଛନ୍ତି। ଆଉ ରୋଗୀ ଜଣକ ଭୂତ ଭୂତ କହି ପାଟି କରୁଛନ୍ତି। ଆଉ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖିବାକୁ ମିଳୁଛି କି ଡାକ୍ତର ଜଣକ ରୋଗୀଙ୍କ ପାଖରେ ପହଞ୍ଚୁଛନ୍ତି, ଆଉ ଡାକ୍ତରଙ୍କୁ ଧଳା ପୋଷାକରେ ଦେଖି ଡରି ଯାଇଛନ୍ତି ରୋଗୀ। ଏହାପରେ ପାଟି କରୁଛନ୍ତି, ଚିତ୍କାର ବି କରୁଛନ୍ତି। ରୋଗୀ ଏତେ ଜୋରରେ ପାଟି କରୁଛନ୍ତି ଯେ ତାଙ୍କ ପାଖରେ ଥିବା ଅନ୍ୟ ରୋଗୀମାନେ ମଧ୍ୟ ଭୟଭୀତ ହେଉଛନ୍ତି। ସ୍ଥିତି ଏମିତି ହୋଇଥିଲା ଯେ ରୋଗୀଙ୍କୁ ବୁଝାଇବା ପାଇଁ ଅନ୍ୟ ଡାକ୍ତରମାନେ ପହଞ୍ଚିଥିଲେ, ଆଉ ରୋଗୀଙ୍କୁ ଭୟଭୀତ ନ ହେବା ଲାଗି ପରାମର୍ଶ ବି ଦେଇଥିଲେ। ଏହି ଭିଡ଼ିଓକୁ ଗିଡା କମ୍ପାନୀ ନାମକ ଆକାଉଣ୍ଟରେ ସେୟାର କରାଯାଇଛି। ଏହି ଭିଡ଼ିଓ ସୋସିଆଲ ମିଡିଆରେ, ବିଶେଷ କରି ଇନଷ୍ଟା ଏବଂ ଫେସବୁକରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଟିଭି।